ଗୋପବନ୍ଧୁ ସେବା ସଂଗଠନ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ। ଆଠମଲ୍ଲିକ ଉପଖଣ୍ଡର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗୋପବନ୍ଧୁ ସେବା ସଂଗଠନ ଗୌତମପୁର ପକ୍ଷରୁ ସ୍ଥାନୀୟ ଅର୍ଜୁନ ଉଚ୍ଚ ବିଦ୍ୟାଳୟ ଧ୍ରୁବ ବିହାର ବାସୁଦେବପୁରଠାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ, ଆଠମଲ୍ଲିକ ବ୍ଲକ ପ୍ରତିନିଧି ପ୍ରକାଶ ସାହୁ, ଅର୍ଜୁନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦ୍ୱାରିକାନାଥ ବେହେରା, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଦେବରାଜ ନାୟକ, ଗୋପବନ୍ଧୁ ସେବା ସଂଗଠନ ସଭାପତି ସଲିନୀ ମେଣ୍ଡୁଲି, ସନ୍ତୋଷ ମେହେର ବିଶ୍ୱ ପରିବେଶ ଦିବସ ବିଷୟରେ ଆଲୋଚନା କରିବା ସହିତ ବୃକ୍ଷ ଆମ ସମାଜ ପାଇଁ କେତେ ଉପଯୋଗୀ ସେ ନେଇ କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକଙ୍କୁ ସଚେତନାର ବାର୍ତ୍ତା ଦେବା ସହ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମ ସ୍ଥାନୀୟ ଲୋକଙ୍କ ସହ ବିଦ୍ୟାଳୟର ଶିକ୍ଷକ ସୀତାକାନ୍ତ ପ୍ରସାଦ ହୋତା, ଅଜିତ ସାହୁ, ରାଜେନ୍ଦ୍ର ଦାସ, ଦିଲ୍ଲୀପ କୁମାର ନାୟକ, ଦୀପକ କୁମାର ପ୍ରଧାନ ଓ ଗୋପବନ୍ଧୁ ସଂଗଠନର ଅଭିରାମ ମେହେର, ଆଶିଷ ଛନ୍ଦ, ବିକ୍ରମ କର୍ଣ୍ଣ, ଝରିଆ ପ୍ରଧାନ ଏବଂ ବାସୁଦେବପୁର ପଞ୍ଚାୟତ ସମସ୍ତ ପ୍ରାଣୀମିତ୍ର, କୃଷିମିତ୍ର, ସିଆର୍ପି, ଏମ୍ବିକେ ଆଦି ସହଯୋଗ କରିଥିଲେ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।